12 କୋଟି ଟଙ୍କା ପାଇଁ ବ୍ଲାକ୍ ପଏଣ୍ଟରୁ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଲାଣି ବଡ଼ କଥା। ଜମି ବିବାଦ ପାଇଁ ଏ ଗୁଳି ହୋଇଛି, ବ୍ଲାକ୍ ପଏଣ୍ଟରୁ ଗୁଳି ହୋଇଛି। ଆଉ ସବୁରି ମୂଳରେ ରହିଛି ଜମି ଆଉ ଟଙ୍କା। ଜମି ପାଇଁ କୁଆଡ଼େ 12 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯେଉଁ ବିବାଦକୁ ନେଇ ପୀତବାସଙ୍କ ସହ କିଛି ଜଣଙ୍କର ଯୁକ୍ତିତର୍କ ହୋଇଥିଲା। ଆଉ ନ୍ୟାୟର ଜାଲରେ ବାନ୍ଧିବା ପାଇଁ ଚେଷ୍ଟା କୁଆଡ଼େ କରିଥିଲେ ପୀତବାସ। ଆଉ ସମସ୍ତେ ବୁଝି ସାରିଥିଲେ ପୀତବାସଙ୍କ ଆଇନ କାନୁନ ବୁଝିବା ଭାରି କଷ୍ଟ, କାରଣ ସେ ଆଇନ କାନୁନରେ ପୋଖତ ମାଷ୍ଟର। ସେଥିପାଇଁ ସବୁଦିନ ପାଇଁ କୁଆଡ଼େ ରାସ୍ତାରୁ ହଟେଇ ଦେବା ପାଇଁ କରିଥିଲେ ବଡ଼ ଯୋଜନା। ଆଉ ସବୁଠାରୁ ବଡ଼ କଥା ହେଉଛି, ରାତିରେ ନିଜ ଘର ପାଖରେ ବ୍ଲାକ୍ ପଏଣ୍ଟରେ ପୁରା ସୁଟ୍ କରିଥିଲେ। ଆଉ ସବୁଠୁ ବଡ଼ କଥା, ସେହି ଗୁଳିରେ ହିଁ ଛାନିଆ ହୋଇଯାଇଥିଲେ ପୀତବାସ, ଆଉ ସେଇଠାରେ ହିଁ ସେ ଟଳି ପଡ଼ିଥିଲେ। ଡାକ୍ତରଖାନାକୁ ନିଆଯାଇଥିଲା ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ହତ୍ୟା ପଛରେ ଥିବା ସବୁତକ କାରଣ ଧୀରେ ଧୀରେ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ କରୁଛି, ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ପୀତବାସ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ପଛରେ ଜମି ବିବାଦକୁ ନେଇ ଚର୍ଚ୍ଚା କରାଯାଉଛି। ଖାଲି ଚର୍ଚ୍ଚା ନୁହଁ, ଜୋରରେ ଚର୍ଚ୍ଚା କରାଯାଉଛି। ଆଉ କୁହାଯାଉଛି ଏହି ଚର୍ଚ୍ଚା ହିଁ ସତ କଥା। 12 କୋଟି ଟଙ୍କାର ଜମି ଡିଲ୍କୁ ନେଇ ବିବାଦ ହୋଇଛି। ପୀତବାସଙ୍କ ସହ କିଛି ଜଣଙ୍କର ଯୁକ୍ତିତର୍କ ହୋଇଥିଲା। ଏ ଯୁକ୍ତିତର୍କ କୌଣସି ଛୋଟ ବଡ଼ ଲୋକଙ୍କ ସହିତ ହୋଇନଥିଲା। ଏ ଯୁକ୍ତିତର୍କ ସହରର ବିଶିଷ୍ଟ ବ୍ୟବସାୟୀ ଆଉ ନେତାମାନଙ୍କ ସହିତ ହୋଇଥିଲା। ଆଉ ଯେଉଁଥିପାଇଁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ଗୋଟେ ବଡ଼ ପ୍ଲାନ୍ ହୋଇଥିଲା। ଆଉ ଏସବୁ ଭିତରେ କିନ୍ତୁ ତିନି ଜଣଙ୍କୁ ଆଜି ଉଠାଇ ନେଇଛି ପୋଲିସ। ଦର୍ଶକ ବନ୍ଧୁ, ସ୍କାନରରେ, ପୋଲିସ ସ୍କାନରରେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତ ଖୁବ୍ ନିକଟତର। ଆଉ ଖୁବ୍ ଶୀଘ୍ର ସେହି ଲୋକ ଧରା ପଡ଼ିବ ଯିଏ ବ୍ଲାକ୍ ପଏଣ୍ଟରୁ ଗୁଳି କରିଥିଲା। ଯିଏ ବ୍ଲାକ୍ ପଏଣ୍ଟରୁ ଗୁଳି କରିଥିଲା, ତାହା ପଛରେ କାହା କାହାର ହାତ ଥିଲା? ସତରେ କ'ଣ ଜମି ବେପାର ପାଇଁ, ଏହି ଜମି ବିବାଦ ପାଇଁ, 12 କୋଟି ଟଙ୍କା ପାଇଁ ପୀତବାସ ପଣ୍ଡାଙ୍କୁ ବ୍ଲାକ୍ ପଏଣ୍ଟରୁ ଗୁଳି କରାଯାଇଛି? ଯାହା ସମୟ କହିବ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।